ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିଛୁ ପୁରୀ, କିନ୍ତୁ କ'ଣ କରିବା, ଆମ ସ୍ୱାତି କହୁଛି ମୁଁ ଆଜି ମନ୍ଦିରକୁ ଯିବିନି ଆଉ ତମେ ଯାଇକି ଆସ। ଆମକୁ ବେଶୀ ଭାରି ଦୁଃଖ ଲାଗୁଛି ଇଏ ନ ଆସିବାର କାରଣ କ'ଣ, ଚାଲ ତାକୁ ବୁଝିବା। ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆମେ ସମସ୍ତେ ରେଡ଼ି ହେଇଗଲୁ, କିନ୍ତୁ ସେ ଜଣେ ହିଁ ରେଡ଼ି ହେଇନି, ଯିବିନି କହୁଛି। ବିଜାର ଲାଗୁଛି, କ'ଣ କରିବୁ? ମୋତେ ବି ଆଉ ସେ ଯିବ ନାହିଁ ବୋଲେ ମୋତେ ବି ଯିବାକୁ ଇଚ୍ଛା ଲାଗୁନି ନା, କ'ଣ କହୁଛୁ? ଚାଲ ବୁଝିବା, ତା ପାଖକୁ ଯିବା। କିଛି ଜାଣିନି, କିଛି ଜାଣିନି, ହଇରାଣ କରୁଛୁ ବୋଲି ତୋର ମା ଯାଇପାରୁନି ପୁରୀ ମନ୍ଦିର ଭିତରକୁ। ଆଉ ଏବେ ନ ଜାଣିଲା ଭଳିଆ ରହିଛି। କୁକୁଡ଼ା ଖିଆ, ବେଶୀ ପାଟି କରୁଛୁ, ବେଶୀ କାନ୍ଦୁଛୁ। ହୁଁ, କାନ୍ଦୁନା ରେ ବାପା, ଭଲ ଲାଗୁନି। ତ ଭାଇକି ଟିକେ ଦେଖିକି ଆସିବୁ ବୋଲି କହୁଥିଲୁ ପରା ଆମେ, ଦେଖିବାକୁ ଦେବୁନି? ହଁ, ଧରତା। ହଁ, ତୁ କ'ଣ ଆଉ ମୁଁ ଦେଖା କରିବାକୁ ଦେବୁନି? ତୁ ଦେଖିବୁନି କି ଆମେ ଦେଖିବୁନି କି ବାବା କହିଲୁ? ତୁ ତ ଯାଇକି ସେଠି ଶୋଇକି ପଳାଇଲୁ, ଅନଉଛି ଟାଉ ଟାଉ ହେଇକି। ମାନେ ଫାଇନାଲି ଆମ ସ୍ୱାତି ପଟ ପିଲାକୁ ରେଡ଼ି କରିଦେଲେଣି। ସ୍ୱାତି କି ଆମର ପ୍ରିୟଙ୍କା, ତିନିଟା ପିଲା ରେଡ଼ି ହେଇଗଲେଣି। ସେପଟ ଦେଖ, ଶୋଇ ପଡ଼ୁଛନ୍ତି ଜଣେ, ଆଉ ଦୁଇ ଲୋକ ମୋବାଇଲ ଦେଖିକି ଅଛନ୍ତି। ଏପଟେ ରାମ ମଧ୍ୟ ରେଡ଼ି ହେଇଗଲାଣି। ଆମ ସ୍ୱାତି ମଧ୍ୟ ଶେଷରେ କହିଲାରୁ ଡ୍ରେସଟା ପିନ୍ଧିଛି, ଚାଲ ଯିବା ବୋଲି କହିଲା।
ଡ୍ରେସ୍ ପିନ୍ଧେ ବୋଲି କହିଲା, ମୁଁ ବାହାରିଲି, ନହେଲେ ମୁଁ ଯାଇନଥାନ୍ତି।
ଆଉ ଇଆଡ଼େ କୁକୁଡ଼ା ଖାଇକୁ ରେଡ଼ି କରୁଛି ସେ।
ତାପରେ ଦିଟା ଦିଟା ଝିଅକୁ ପିନ୍ଧିଲେ, ତାପରେ ଆଉଥରେ ମୋର।
ମୁଁ ମାନେ କ'ଣ କେବେ ବି ଜଗନ୍ନାଥ ମନ୍ଦିର ଆସିକି ମାନେ ମୁଁ ଶାଢ଼ୀ ନ ପିନ୍ଧିକି ଯାଇନି, କିନ୍ତୁ ଏ ପରିସ୍ଥିତିରେ ଆଉ କ'ଣ କରିବା? ମାନେ ମୁଁ ଶାଢ଼ୀ ପିନ୍ଧିଲେ ମୋ ପିଲାଟା ମୋ ସହିତ ଅଛି।
ଏଇଟା।
ମୁଁ ଆଇବି ନାହିଁ ବୋଲି କିନ୍ତୁ କହୁଛୁ, ଆଇବି ନାହିଁ ବୋଲିକି।
ଆଇବି ନା ବୋଲେ ଆଉ ଦେଖୁଛ ତ ସେ ଯେମିତି।
ଆକ୍ଚୁଆଲି ରାତି ଅନିଦ୍ରା ହେଇବାକୁ ବହୁତ ତାକୁ ଟାୟାର୍ଡ ଲାଗୁଛି, ତାପରେ ପିଲା ବେଶୀ କାନ୍ଦୁଛି।
ଦେଖିଲେ ତ କିଏ କହିବେନି ମୁଁ ରାତି ଅନିଦ୍ରା ହେଇଛି, କିନ୍ତୁ ହେଇଛି।
ନାଇଁ, ମୁଁ ଭିଡ଼ିଓ କରୁଛି ନା, ମୁଁ
ପ୍ରୁଫ୍ ରଖିଛନ୍ତି।
ପ୍ରୁଫ୍ ରଖିଛି। ନାଇଁ ରେ, ସେ ତମ ଯୋଉ ତଳେ ଯୋଉ ଶୋଇଥିଲ, ତୋର ଭିଡ଼ିଓ କରୁଛି। ତଳେ ଯୋଉ ଶୋଇଥିଲ ନାଇଁ କି, ସେଇଟା ଆଗ କି ପାଇଁ ବୋଇଲେ ଆମେ ଲର୍ଜ କାହିଁକି ଏତେ ହଇରାଣ ଯେ ରାତି ଯାକ ଘାଁ ତ ପଡ଼ୁଛି, ଏତେ ଓଡ଼ିଶା ଯେ ଭାଇରେ ମୁଣ୍ଡ ଖରାପ ହଉଛି। କ'ଣ ମା? ଆଉ ଆଙ୍କେ ଜାଣିଛ ନା, ଓଡ଼ିଶା ଅଛି ବୋଲିକି ଖଟରେ ଆଙ୍କେ ଟୋଟାଲ ଆଉ ଆସୁନାହାନ୍ତି, ତଳେ ଆଗ ରହିଛନ୍ତି। ହେଲା ସବୁ ହେଲା, ରାତିରେ ଆଉ ବାହାରିବେ ଓଡ଼ିଶା ଯାକ। ମାନେ ବାହାରିଥିଲୁ, ଆହୁରି ଆମେ ରହିଗଲୁ। କ'ଣ ପାଇଁ ସତୀ? ମନ୍ଦିରକୁ ବାହାରିଥିଲୁ, ଏବେ ରହିଗଲୁ କ'ଣ ପାଇଁ?
ବାବୁ ଟିକେ କାନ୍ଦିଲା ତ ସେଥିପାଇଁ।
କ'ଣ?
ମୋ ସଂସାର ଭାସିଯିବ, ଏଇଟା ଭଲ ପାଣି ଯେ।
ସଂସାର ଭାସିଯିବ।
ମୋ ସଂସାର ଭାସିଯିବ ଏଇଟା।
ଭଲ ନା ହେଲେ ଭଲ ପାଣିଟା ପିଇବ, ସଂସାର କେବେ ଭାସିଯିବ ତୋର? ତ ସାଙ୍ଗମାନେ, ଆମେ ବାହାରିଥିଲୁ, କିନ୍ତୁ ବାବୁ ଟିକେ କାନ୍ଦିଲାରୁ ଆମେ ରହିଗଲୁ। ଆଉ କ'ଣ ପାଇଁ ମାନେ ଇଆ ଟିକେ ଆଗକୁ ଟିକେ ଖୁଆ ପିଆ କରିଦେଲେ, ଇଏ ଖାଇଦେଲା ପରେ ଆମ ଟେନସନ୍ କିଛି ନା। କାହିଁ ମାନେ ପ୍ରବଳ ଖରା ବି ହେଉଛି, ଆପଣମାନେ ଦେଖାଉଛି। ଆଉ ଇଆଡ଼େ କରେଣ୍ଟ ମାନେ ଲର୍ଜରେ କରେଣ୍ଟ ନାହିଁ, କ'ଣ କରିବ କୁହ? ଦେଖ, ବିଚିତ୍ର ଖରା ହେଉଛି, ଇଆଡ଼େ ଲର୍ଜରେ କରେଣ୍ଟ ନାହିଁ, ଏତେ ପ୍ରକାର ପରିସ୍ଥିତି, ଇଆଡ଼େ ଓଡ଼ିଶା।
କରେଣ୍ଟ ନାହିଁ, ଓଡ଼ିଶା ମାତ୍ର ଆଭେଲେବଲ୍ ଅଛି।
ରାମ ଭାଇନା, ଆସ ଆସ ଆସ। ହିରୋ ଭଳିଆ କାହିଁ ଛିଡ଼ା ହେଲ? ହଁ, ରାମ ଭାଇନା ଆସ।
ହଁ ଭାଇନା, ବୁଝ ନାହିଁ।
ରାମ ଭାଇନା।
ଏ ମାଉସ, ଏ ମାଉସ।
ହଁ, ତୁ ଛଟପଟ ହଉଥିଲୁ। ମୁଁ ଆମ ଡିପ୍ସିକୁ ଚୋବେଇ ନଥିବ। ଡିପ୍ସି କାହିଁ ବୋଲେ ମଧ୍ୟରେ ଶୋଇଥିଲା ହେଲା।
ଚୁବେଇବ ନା?
ବାବୁକୁ ଚୋବେଇ ଦେଇଛି ଓଡ଼ିଶୀ।
ମତେ କୁଣ୍ଡିଆ ହେଲା ହେଲା।
ଓଡ଼ିଶା, ଓଡ଼ିଶା। ହଁ।
କହିଲି ବେଡ୍ ଫେଡ୍ ସଫା ନାହିଁ ପୁରା, ଆଉ କ'ଣ କରିବୁ? ନିଜ ଘରେ ଯେ ବେଡସିଟ୍ ହେଲେ ଚେଞ୍ଜ କରିପାରିବୁ ବୋଲିକି। ଆଉ ପିଠି ଆଡ଼େ କୁଣ୍ଡିଆ ହେଲାରୁ ମୁଁ କହିଲି ନାଇଁ ବେଡସିଟ୍, ହଉ ଚାଲ, ନିଦ ଲାଗୁଛି ଶୋଇ ପଡ଼େ। ପିଲା ଉଠି ପଡ଼ିଲା, ମୁଁ ଏମିତି ଧରିକି
ବୋଲେ ଶୁଣ ଶୁଣେ ଶୁଣ ଯେ, ଏଠି ଏଇ ସାଇଡ୍ ଯାକ 20ଟା 30ଟା ବୋଲେ ଏମିତି ସୁଲୁ ସାଲୁ ବୋଲେ ପିମ୍ପୁଡ଼ି ଭଳିଆ।
ପିମ୍ପୁଡ଼ି ଯେମିତି ଲାଇନ୍ ବାନ୍ଧିକି ଆଇଲେ।
ବୋଲେ ଅନ୍ଧାର ହେଲେ ବାହାରୁଛନ୍ତି ତାଙ୍କେ ହେଲା। ଲାଇଟ୍ ବନ୍ଦ କରିଥିଲି ମୁଁ, ଦୁଇଟା ଅନ୍ କରିଥିଲି ସିଟ୍ର। ତାପରେ ସବୁ ଯାକ ଲାଇଟ୍ ଅନ୍ କଲି, ସବୁ ଯାକ ଭିତରକୁ ପଳେଇଲେ। ଯୋଉଟା ଯୋଉଟା ଥିଲେ ଉପରେ ଉପରେ ବୁଲୁଥିଲେ, ସମସ୍ତଙ୍କୁ ମାରିଲି ପୁରା, ଦେଖିଲି ପୁରା। ତାପରେ ତଳକୁ ଆଣିକି
ତଳେ ଥିବ ତ ତାଙ୍କେ।
ତ ଏଇ ଖଟ ଭିତରେ ରହିବେ, ଖଟ ଏଇ ଯୋଉ ଖଟର ସନ୍ଧି ଜାଗାରେ ରହିବେ, ଏଇ ସନ୍ଧି ଜାଗାରେ ରହିବେ ହେଲା। ଏଇଟା ଯଦି ଘରକୁ ପଳେଇଲେ ସନିଲ ମା।
ନା, ଲକ୍ଷ୍ମଣ ବାବୁ ବେଶୀ ରାଗ ବୋଧେ, ମା ସେ କହୁଥିଲେ।
ହେଇଠି ଗୋଟେ ବୁଲୁଛି। ଦିନରେ ଦିଶିବେ ନା, ରାତିରେ ଆଗା ବାହାରିବେ, ରକ୍ତ ଖାଇବେ ସବୁ।
ସ୍ପେଶାଲ ବିଛଣା।
ନାଇଁ ମା, ସେ କ'ଣ ସେ
ସ୍ପେଶାଲ ବିଛଣା ଦେଖ।
ହୁଁ, ଏଠିକି ଆଇକି ଲୋକ ରହିପାରିବେନି ଏଠି। ମୁଁ କେବେ ଜାଣିନି, ମୁଁ ଏତେ ଥର ଆମେ ଏତେ ଥର ପୁରୀ ଆଇଛୁ, କେବେ ଜାଣିଛୁ ଏଇଟା? ଫାର୍ଷ୍ଟ ଟାଇମ୍ ଆଜି ଜାଣିଛୁ ବୋଲେ ମାନେ ରାତି
ଆମେ ଆସିଲେ ସେ ଦ୍ୱାରିକା ହୋଟେଲ, ଦ୍ୱାରିକା ନାହିଁ, ସେଟା କ'ଣ?
ଦ୍ୱାରିକା ନାହିଁ ମ, ସେଟା ଆଉ ଗୋଟେ କ'ଣ ଗୋଟେ, ସେ ହୋଟେଲଟା ବଢ଼ିଆ।
ଜଗଦୀଶ।
ଜଗଦୀଶ ହୋଟେଲରେ ବଢ଼ିଆ ଲାଗିବନି? ଇଏ ଆଇଛି ତ, ଜଗଦୀଶ ହୋଟେଲ ରହିଛି ଇଏ। ପ୍ରିୟଙ୍କା ରହିଥିଲା।
ଆସୁଛି, ଘାସି ବି ଆସୁଛି।
ହଁ, ଘାସି ବି ଆସିଛି, ସେଠି ରହିଛି। ସେଠି ମୁଁ ଚାରି ପାଞ୍ଚ ଥର, ଦୁଇ ତିନି ଚାରି ଥର, ପାଞ୍ଚ ଥର ରହିଥିବ ତ, ପାଞ୍ଚ ଥର ଖଣ୍ଡେ ରହିଥିବା ସେଠି। ତାପରେ ରାମ ଯେ ଏଇଟା ଦେଖିଲା, ଏଇଟା ବି ଭଲ ଲାଗୁଛି। ମନ୍ଦିର ପାଖ ପାଖ ବୋଲିକି ଟିକେ ପଳାଇଲୁ ଆମେ। ସି ଫ୍ରଣ୍ଟ ରୁମ୍ ଦେବାର ସବୁବେଳେ। ଏ ରୁମ୍ଟା ବଡ଼ ବୋଲେ ଏବେ ତୁ ଗୋଟେ ଏଡ଼େଇଛୁ ବୋଲିକି ବୋଲେ ଆଉ ପୁଅ ପିଲା ହେଲେ ଆମେ ଶୋଇ ପଡ଼ିଥାନ୍ତୁ। ରାମ ତ ଆମର ଶୋଇପଡ଼େ।
ପୋକ କେବେ ଥାଉଛି କି?
ହୁଁ।
ଜଗା ପାଖରେ କେବେ ପୋକ ଥାଉଛି କି ପଚାରୁଛି।
କାଟା ସୁନା ସେନ। ସ୍ୱାତି, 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 ଆସିଲ। ଏ ପ୍ରିୟଙ୍କା, ସ୍ୱାତି, ଆସ ଟିକେ, ଆସୁନ ଟିକେ। ସେଠି ସୁନା, ଏ ପ୍ରିୟଙ୍କା ଆଉନୁ। ସେଠି ସୁନା ଚେନ୍ କିଛି ତ ଅଛି ମ।
କାହାର? କୋଉଠି?
ସେଠି କ'ଣ ସୁନା ଚେନ୍ ତୋର ନା କାଟା ଏଇଟା?
ନାଇଁ ତ, ମୁଁ ତ ଜମା ସୁନା ପିନ୍ଧିକି ଆଇଲି ଡୋରକି।
କାଇଁ, ମୋର ତ କାଇଁ ପିନ୍ଧିନି।
ମୋ ଚେନ୍ ଭଳିଆ ଲାଗୁଛି ସୁନା ଚେନ୍। କାହାର ସୁନା ଚେନ୍? କାହାର ଜାଣିଛୁ ତ?
କାଢ଼ିବି ତ, କାହାର ହେଇଥିଲା?
ହଁ, ର ର ର।
କାଢ଼ି ସାରିଲେଣି, ମୁଁ ଛୁଇଁ ସାରିଲିଣି।
ଲାଗିଯାଇଛି ଲୋ। କାହାର ସୁନା ଚେନ୍ ନାଇଁ? ସତରେ ସତରେ କିରେ? କାଟା?
ଏ ଭାଇ, କେତେ ମୋଟା ଦେଖି।
ମୋର ତ, ମୁଁ ତ ପିନ୍ଧିଛି, ମୋଟା ମୁଁ ପିନ୍ଧିଛି।
ମୁଁ ତ ପିନ୍ଧିକି ଆସିନି ଜମା।
ସୁନା ଚେନ୍ ଏଇଟା ଗୋଟା।
ମୁଁ ବି ନାହିଁ। ମାଉସୀ ପିନ୍ଧିଲା।
ରାମ, ଚେନ୍ଟା ତୋର କିରେ? ବନ୍ଦ କଲୁ, ବନ୍ଦ କଲୁ। ହଁ ହଁ, ତୋଟା ଛାଡ଼ି ଦେଇଛୁ ସେଠି। ଦେଖେ ଭଲ, ମୁଁ କାହାଟା ବୋଲେ ସବୁ ବେଡ଼ିଂ ପତ୍ର ସବୁ ସଜାସଜି କରିଦେଇଛୁ। ଏଇଟା ଏମିତି କି କାମ ଯାକ ତ ଡରିଗଲି ମୁଇଁ। ମୁଁ ବୋଲେ କିଏ ଛାଡ଼ି ଦେଇକି ପଳେଇଛି ନା, ଯାହା ହଉ ମେଲାରେ ବୋଲିଥିଲି। ହଁ, ସେଟା ମୁଁ ହଁ।
ସେଟାକୁ ଏତେ ସିକ୍ରେଟଲି ଲାଗୁଛ କି ତମେ?
ଆରେ କାହାଟା ହେଇଥିବ ବୋଲେ କିଏ, ମୁଁ ଇଏ ପିନ୍ଧିବାର ମୁଁ ଦେଖିନି। ହଁ, ମୋର ଧ୍ୟାନ ନାହିଁ ଏତେ।
ପାଗଳ।
ହଁ, ବେଡ଼ିଂ ପତ୍ର ସଜାସଜି ସବୁ ସରିଲା। ମୁଁ ବାଥରୁମ୍ ଯାଇଥିଲି ଟିକେ ଛାଡ଼ିବା ପାଇଁ, ହେଲେ
ମାନେ ଲଜର ସୁନା ଚେନ୍ ମିଳିବାଟା ବଡ଼ କଥା ନାହିଁ କି ଲୋ?
ଆଚ୍ଛା, ସେ ବି ଏତେ ମୋଟା।
ଏତେ ମୋଟା, ଏତେ।
ମାନେ ମୁଁ ଭାବିଲି ଏଇ ଯୁଗରେ ସୁନା ତ କିଣିବାଟା କଷ୍ଟକର କଥା, ଏଇଟା ଗୋଟେ ମୋଟା ଚେନ୍ ବୋଲେ ଦେଖ ମୋର ତିନି ଆଠ ନାହିଁ।
ହାର୍ଟ ବିଟ୍ ଧଡ଼ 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 ହେଇଗଲା ସବୁ, କିଏ ଛାଡ଼ି ଦେଇକି ପଳେଇଛି, କାହାଟା ପାପ। ମୁଁ ସେତିକି ଭିତରେ ଏତେ ଇମାଜିନ୍ କରିଦେଲି, ଆଉ କହୁନା କାହାର ହେଇଥିବ ପାପ, ସେ କେତେ କାନ୍ଦିଥିବ, କେତେ ଇଏ ହେଇଥିବ ବୋଲିକି।
ଇଏ ଯେ ଲମ୍ବି ଦେଇକି ପଳେଇ ଆସିଛି ଗାଧେଇକି ଏରେ।
ନହେଲେ ଆମେ ଦେଖିଲେ ଭଲ ଛାଡ଼ି ପଳେଇଥାନ୍ତେ ଇଏ ମା।
ତମେ ଛାଡ଼ିବାକୁ ଗଲ ବୋଲି ଦେଖିଲ।
ହଇ ପରା, କିରା ଛାଡ଼ିବା ହଇବା।
ପଇସା ଦିଅ
ଖାଲି କାହାର କୋଉ ଚିନ୍ତା?
ପଇସା ଦିଅ।
ପଇସା ପତ୍ର କିଛି ନାହିଁ, ପୁରୀରେ ହଜେଇ ଦେବି ତୋତେ।
ସଂସାର ଭାସିଯିବ, ଦିଅ।
କାହାର ସଂସାର ଭାସିବ ପଇସା ନଦେଲେ? ତତେ ମୁଁ ଯୋଉଟା ହେଲେ କିଣି ଦଉଛି ମା, ଉଠେ ଉଠେ।
ନା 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 ନା, ଦିଅ ଦିଅ।
ମୋର
ତମେ ଏମିତି ସିରିୟସ୍ ଜିନିଷ ମତେ ଡାକି ଦେଖଉନ ତ, ପୁରା ହାର୍ଟ ବିଟ୍ ବଢିଗଲା, ତମେ ଧଡ଼ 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 ହେଇଗଲା। ସମାନ ଧରିଦେବାଟା କିଛି ନାହିଁ ଲୋ ମା, ସେଠୁ କୋଦେଇ ଦେଲା ପରେ ଭିଡ଼ିଓଟା ଦେଖିକି ଏଠି ଆଗେ ନେଇଯାଇଛନ୍ତି ବୋଲି କେସ୍ ଫେସ୍ କରିଦେଲା ବୋଲି ବାହାଦା ହେଇଗଲା ମଣିଷ। ତମେ ଜାଣିଛ ନା, ମିଳିଲା ବୋଲି କହିଦେଲେ ହଜାର ଲୋକ କମେଣ୍ଟ ସେକ୍ସନ ବାହାରି, ମୁଁ ଯାଇଥିଲି, ମୁଁ ଛାଡ଼ି ଯାଇଛି ହେଲା।
ଆଉ ଗୋଟେ।
ଆମେ ଦେଖିଲା ବେଳକୁ ସେଇଟା ରାମ।
ହଇ ରେ, ତୁ ଏଇ ସେଠି ଛାଡ଼ି ଦେଇକି ଯାଉଛୁ, ହେଲେ ମନ ନାହିଁ ଆଉ।
ଶୁଣୁ, ସମୁଦ୍ର କୂଳରେ ଆଗେ ଥିଲେ ଇଏ ଗୋଟେ ମଙ୍ଗଳସୂତ୍ର ଗୋଟେ।
ମଙ୍ଗଳସୂତ୍ର ଗୋଟେ ମିଳିଥିଲା ମ।
କଣ ମୁଁ ଜାଣିନି, ମତେ ସୁନା ଫୁନା ଚିହ୍ନିବାର ଆସେନି ହେଲା। ମାନେ ସେଟା ମତେ କେତେ ଜଣ କମେଣ୍ଟ ସେକ୍ସନ ଲେଖିଲେ ଜାଣ, ମୁଁ ଯାଇକି ଗାଧେଇଥିଲି ମୋରଟା ସେଇଟା ବୋଲିକି। ମୁଁ କହିଲି ଭାଇ ଯାହାଟା ହଉଛି ହଉ, ମୁଁ ନେଇକି ସେ ତପ୍ତ ପାଣିର ଇଏରେ କୁଣ୍ଡ
ତ ସେ କୁଣ୍ଡରେ ପକେଇଦେଲୁ ନା ଆମେ।
ବଡ଼ ବାହାଘର। ତୁ ଯଦି ସପୋଜ କହିଦେଲୁ ଗୋଟେ ମିଳିଛି ବୋଲି ଭିଡ଼ିଓ କରିଦେଲୁ, ହଜାର ଲୋକ ବାହାରି ପଡ଼ିବ ମୋ ଟାକା ମୋ ଟାକା ମୋ ଟାକା, କାହାର ସେଇଟା ଜଣା ପଡ଼ିବନି ହେଲା।
ହଉ ଚାଲ ଯିବା ରେ, ଚାଲ।
ପଇସା ଦିଅ ହେ, ସବୁ ଯାକ ନହେଲେ ସଂସାର ସବୁ ଯାକ ସବୁ ଯାକ ସବୁ ଯାକ ପାଣିରେ ବୁଡ଼ିଦେବ।
ଏ କିଏ ସଂସାର ଭାସିଯିବା ବୋଲଛି?
ତୋର କୋଉଠି ସଂସାର ଅଛି ଯେ? ତୋର ସଂସାର ବୋଲେ ତ ମମି ଡାଡି ଦି ଜଣ।
ଦେଖ ଭିତରେ ହାତଟା।
କ'ଣ?
ହାତଟା।
ହାର୍ଟ ଆଟାକ୍ ହେଇଯିବ, ହାର୍ଟ ଆଟାକ୍ ଆଟାକ ହେଇଯିବ ଯେବେ।
ଚାଲ ଚାଲ, ଯିବା।
ଯିବ ଯିବ ଯିବ, ଚାଲ ଚାଲ। ଇଏ କ'ଣ କରୁଥିଲ?
ଗୀତ ଗୋଟେ ଶିଖୁଥିଲି ଯେ ସୁନା ଚେନ୍ କଥା ମୁଁ କହିଲି।
ନା, ସୁନା ଚେନ୍ କଥା ଭାବିକି ପଳାଇଲୁ। କୋଉ ଗୀତ କରିବୁ କେବେ?
ତାକୁ ଶିଖୁଥିଲି ମତେ ଡାକି ନେଇକି।
ଓହୋ ହୋ, ହଉ ଚାଲେ, କରିବୁ, ଚାଲେ ଯିବା। ହଁ।
କହୁଥିଲ ପରା ସେଠି।
କି ପାଇଁ ଦେବି?
ଆରେ ଜାଡା।
ହଁ।
ଏତେ ଦୁଃଖରେ କାଇଁ ବସିଛ?
ଆରେ ଦୁଃଖ କିଛି ନାହିଁ ରେ, ଝାଡ଼ା ଗଲେ ଝାଡ଼ା ହଉନି।
କି ପାଇଁ?
ଆରେ କ'ଣ ପାଇଁ ମାନେ ଆମେ ସିଆଡ଼େ ବସିବାର ଅଭ୍ୟାସ ହେଇଯାଇଛି। ଆମେ ଯୋଉ ବସିକି ଯୋଉ ଝାଡ଼ା ବସୁଛନ୍ତି, ଏଠି ଦେଖାଉଛି।
Indian latrine।
ହଁ, ଏଠିକି ଦେଖିକି ଆସ। ଏଟାରେ ଏମିତି କହିଲା ବେଳକୁ ଝାଡ଼ା ବନ୍ଦ ହେଇଯାଉଛି। ହଁ, କୋଉ ହିସାବରେ ଝାଡ଼ା ହବ ଏ? ହଁ।
ହଁ, ଏଇଟା ତମର ଦୁଃଖ।
ମୋର ଏକା ଦୁଃଖ ନାହିଁ ଭାଇ, ଆମର ସେପଟରୁ ଯିଏ ଯିଏ ଆସୁଛନ୍ତି ସମସ୍ତଙ୍କର ଦୁଃଖ ରହୁଥିବ ଏଇଟା।
ଆଉ ତମେ ଆସିଛ କୋଉଠି ଯେ? ଏଇଟା କୋଉଠି ଅଛି?
ଆରେ ଆମେ ଆସୁଛୁ ପୁରୀ, କଟକ, ଭୁବନେଶ୍ୱର, ପୁରୀ। ଯଦି ଆପଣମାନେ ଯଦି ଆସୁଛନ୍ତି, ଏଇ ଲାଟ୍ରିନଟା ହିଁ କରୁଥିବେ। ଏଇ ଲାଟ୍ରିନଟା ଆମର ସେପଟ ନାହିଁ, ଆମର ଇଣ୍ଡିଆନ ଲାଟ୍ରିନ୍ ଆରାମସେ ବସିପାରିବ। ଏଟା ଚାଇନିଜ ଲାଟ୍ରିନଟା ବସିପାରିବୁନି ଭାଇ। ପାଣି ଯୋଉ ବାଜି ଯାଉଛି କାଚାକି, ବାহ, ଯୋଉ କଷ୍ଟ ଲାଗୁଛି, ଅସ୍କରା ଲାଗୁଛି।
କେତେ ଡିଟେଲ୍ସରେ କହୁଛ।
ଆଉ ଝାଡ଼ା ଯୋଉ ହଉଛି ଅଧାରେ ବନ୍ଦ ହେଇଯାଉଛି। ସେଥିପାଇଁ ବୋଲିକି ମତେ ଏମିତି ଦୁଃଖ ଲାଗୁଛି, ଝାଡ଼ା ଲାଗୁଛି ଚପିକି ରହିବାକୁ।
ହେଲେ ଆସି କେତେ ଦିନ ହେଲା, ତମେ ତ ଯାଇନ ହେଲେ?
ଆଉ କଣ କରିବି? ଆରେ ଏମିତି ଅସୁବିଧା ହେଲେ କଣ କରିବି କହ? ସେ ଯୋଉ ପାଣି ବାଜି ଯୋଉ ହଗୁ ହଗୁ ପାଣି ଯୋଉ ବାଜି ଯାଉଛି, ବନ୍ଦ ହେଇଯାଉଛି ଆଉ ଆରେ ବାବୁ ଶୁଣ, ମୋର ଆଗ ସେଟା ଅସୁବିଧା ହଉନଥିବ ସମସ୍ତ ଆମର ସେପଟ ଏରିଆରେ ଯେତିକି ଜଣ ଆସୁଥିବେ ସମସ୍ତଙ୍କର ଅସୁବିଧା ହଉଥିବ, ମାତ୍ର କିଏ କହିପାରୁନାହାନ୍ତି।
ହେଲେ 4 ଦିନ ହେଲା ତମେ ଝାଡା ଯାଇନ କି?
ମୁଁ କହିଦେଲି ମୋ ଓପିନିଅନ।
ମାନେ ସମସ୍ତେ ସେଇ ବାଥରୁମ ଭିତରେ ପଶି ଯାଇକି ଲାଟ୍ରିନ୍ ସହ ଷ୍ଟ୍ରଗଲ କରୁଛନ୍ତି, ବାକି କାହାର ଦୁଃଖ କେହି କହିପାରୁନାହାନ୍ତି।
ଆଉ କେମିତି ବସୁଥିବେ ଦେଖଉଛି ଆପଣମାନଙ୍କୁ, ଆସନ୍ତୁ ଆସନ୍ତୁ। ଏଇଟା ଏମିତି ଧରିବେ।
ପଡି ଯାଉନାହାନ୍ତି।
ଏମିତି ଧରିବେ। ଆଉ କେତେଟା ଲାଟ୍ରିନରେ ଏମିତି ଥିବ, ମାନେ ହଲୁଥିବ ହେଲା। ଏ ଗୋଟେ ବାଦ ଏଇଟା, ସେଟା ପାଇଁ ବଡ ଟେନସନ ଏଇଠି ହେଲା। ଯୋଉମାନେ ମୋର ଭଳିଆ ପ୍ରୋବ୍ଲେମ ଫେସ୍ କରିଥିବେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ସତ ନା ମିଛ। ଚାଲ।
ହଁ ଯେ, ତମେ କଣ ଏମିତି କଣ କହୁଛ? ତାଙ୍କେ କେଡ଼େ ଖୁସିରେ ଗୋଟେ ବନେଇଛନ୍ତି ଲଜରେ, ଲୋକ ଯାକ ଆସିକି ଇଏ କରିବେ।
ଏଇଟା ସୁବିଧା ବୁଢା ବୁଢୀ ପାଇଁ ଇଏ ଦରକାର। ହଁ, ଟୋକା ଲୋକ ଏଠି ବସିପାରିବ କି କେବେ ଝାଡ଼ା ଯ।
କି ଦୁଃଖରେ ବାପା, କାହାର କୋଉ ଦୁଃଖ ବୋଲେ ଆଙ୍କର ଟିକେ ୟୁନିକ୍ ଦୁଃଖ।
ଆରେ ଝାଡ଼ା ବୋଇଲେ ଟିକେ ଶାନ୍ତି ଲାଗେ ମଣିଷ। ଯେତେବେଳେ ଝାଡ଼ା ଫାଡ଼ା ଟିକେ ହେବ, ପୁରା ଅକର୍ଷଣୀୟ ଝାଡ଼ା ଲାଗୁଛି, ଝାଡ଼ା ବସି ପାରୁନି। କହିବି କଣ ତମକୁ?
ଥାଉ ଥାଉ, ଆଉ କିଛି କହୁନ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମର ଜଗା ପାଖକୁ ଟିକେ ଯିବା ଆଉ ଯାଇକି ଆସିବା। ମାନେ ଆମେ ଛତା ଧରିକି ବାହାରି ପଡ଼ିଲୁ, କାହିଁକି ମାନେ ପ୍ରବଳ ଖରା ହଉଛି।
ପବନକୁ ଏତେଟା ଜଣା ପଡିବ?
ନାଇଁ, ଜଣା ପଡ଼ିବନି।
ଥଣ୍ଡା ପବନ ହଉଛି ନା।
ହଁ, ଥଣ୍ଡା ପବନ ହଉଛି। ବାह, ବାହ, ବାହ, ବାହ। ଆଉ ଥରେ ଭାଇ ପାଖକୁ ଯିବୁ। ମୋ ପିଲା ଚାଲି ଚାଲି ଯାଉଛି ଖରାରେ। ଇଆଡ଼େ ବାବୁ ପୁରା ଶୋଇପଡ଼ିଲା ବୋଧେ। ହଁ, ଶୋଇପଡ଼ିଲା।
ତ ପଡୁଛି ଯେ ମୁହଁଟା ଚାପି ଯାଉଛି।
ତ ସାଙ୍ଗମାନେ, ଆସିକି ବସି ପଡ଼ିଲୁ ବଡ଼ ଦାଣ୍ଡରେ। ବେଶୀ ଗରମ ଅଛି, ସେଥିପାଇଁ ପିଲାକୁ ଧରିକି ବସି ପଡ଼ିଲୁ।
ଜାଟା, ଏପଟ ତମେ, ଏପଟ ମୁଁ।
କଣ କରିବା?
ତମେ ବି ଜେଲରେ, ମୁଁ ବି ଜେଲରେ। ଆମେ ଦେଖା କରିବା ପାଇଁ ଆସିଛୁ। ଦିଟା ମାନେ ଖାଇବା ନେଇକି ଆସିଛନ୍ତି।
ଆପଣମାନେ ଭାବୁଥିବେ ଏଇ ଭିଡ଼ିଓଟି କ'ଣ ପାଇଁ ସେୟାର କଲେ। ଟିକେ ନୋଟିସ୍ କରନ୍ତୁ କେତେ ଚୁଟି, ଏ ଭଗବାନ!